ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ମକର ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଏହା କ'ଣ? ଅନେକ ଲୋକଙ୍କର ଏ ବିଷୟରେ ଜାଣିବାର ଇଚ୍ଛା ଅଛି। ଅନେକ ଲୋକ କିଛି ଜାଣିନାହାନ୍ତି, ଖାଲି ଉତ୍ସବ ରୂପରେ ପାଳନ କରିଥାନ୍ତି। ଆର ଧାର୍ମିକ ବିଶେଷତ୍ୱ କ'ଣ ରହିଛି ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ, ଆସନ୍ତୁ ସେଇ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଯଦି ଦେଖିବା, ସୂର୍ଯ୍ୟ ଗୋଟେ ରାଶିରୁ ଅନ୍ୟ ରାଶିକୁ ଚଳନ ବା ସଂକ୍ରମଣକୁ ସଂକ୍ରାନ୍ତି କୁହାଯାଏ। ଏମିତି ଏକ ବର୍ଷ ମଧ୍ୟରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ସେହି 12ଟି ସଂକ୍ରାନ୍ତି ମଧ୍ୟରୁ ମେଷ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି, ଏହି ଚାରୋଟି ସଂକ୍ରାନ୍ତି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ। ଏହାର କାରଣ ଜ୍ୟୋତିଷୀୟ ତଥ୍ୟ ମଧ୍ୟରେ କୁହାଯାଇଛି। ଯଦି ଆମେ ଦେଖିବା, ମେଷ ରାଶି, କର୍କଟ ରାଶି ଏବଂ ତୁଳା ରାଶି ଏବଂ ମକର ରାଶି, ଇଏ ହେଉଛନ୍ତି ଲଗ୍ନ କୁଣ୍ଡଳୀର ଚାରୋଟି କେନ୍ଦ୍ର। ଏହି ଚାରୋଟି କେନ୍ଦ୍ର ଏବଂ ଚାରିଟି ମାସ, ସୂର୍ଯ୍ୟ ଏହି ଚାରିଟି ମାସରେ ପ୍ରବେଶ ଏବଂ ଚାରିଟି ସଂକ୍ରାନ୍ତି ନିଶ୍ଚିତ ପୃଥିବୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଶେଷ କରି କର୍କଟ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏହି 6 ମାସକୁ ଦକ୍ଷିଣାୟନ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟ ପୃଥିବୀର ବିଷୁବରେଖାରୁ ଦକ୍ଷିଣରେ ଚଳନ ହୋଇଥାନ୍ତି। ଏହି ଦକ୍ଷିଣାୟନକୁ ନକାରାତ୍ମକ କୁହାଯାଏ, ଅର୍ଥାତ୍ ଅନ୍ଧକାରର ମାସ କୁହାଯାଏ, ଅର୍ଥାତ୍ ସୂର୍ଯ୍ୟଙ୍କର ତେଜହୀନ ହୋଇଥାଏ ଏହି 6 ମାସ। କର୍କଟ ସଂକ୍ରାନ୍ତି ଅର୍ଥାତ୍ କର୍କଟ ମାସ ହେଉଛି ଶ୍ରାବଣ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ ଏବଂ ମାଘ, ଏହି 6 ମାସ। ସେଇ ପୌଷ ମାସରୁ ସୂର୍ଯ୍ୟ ରବି ଅର୍ଥାତ୍ ଧନୁ ମାସରୁ ସଂକ୍ରମଣ କରି ମକର ମାସକୁ ଅର୍ଥାତ୍ ମକର ମାଘ ମାସକୁ ସଂକ୍ରମଣ କରିଥାନ୍ତି। ଏହାକୁ ସଂକ୍ରାନ୍ତି କୁହାଯାଏ। ନିଶ୍ଚିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଏହାକୁ ହିନ୍ଦୁମାନେ ବିଶେଷ କରି ଅତି ମହା ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ରୂପରେ ପାଳନ କରିଥାନ୍ତି। କୃଷି ପ୍ରଧାନ ଦେଶ ହୋଇଥିବାରୁ କୃଷକମାନଙ୍କର ମଧ୍ୟ ଅମଳର ସମୟ ଏହା ହୋଇଥାଏ ଏବଂ ଏହି କୃଷିର ପର୍ବ ମଧ୍ୟ କୃଷକମାନେ ମଧ୍ୟ ଅତି ମହାନନ୍ଦରେ ପାଳନ କରିଥାନ୍ତି। ସାରା ଭାରତ ବର୍ଷରେ ଏହାକୁ ଅନ୍ୟ ଅନ୍ୟ ନାମରେ ପାଳନ କରିଥାନ୍ତି। କେଉଁଠି ପଙ୍ଗଲ କୁହାଯାଇଥାଏ, କେଉଁଠି ମକର ସଂକ୍ରାନ୍ତି, କେଉଁଠି ବିଷୁବ ସଂକ୍ରାନ୍ତି। ଏହି ପ୍ରକାର ଆମ ଭାରତବର୍ଷରେ ସବୁ ଜାଗାରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଇଥାଏ ଅତି ଆନନ୍ଦ ମହୋତ୍ସବରେ। ଏବଂ ପୃଥିବୀ ପାଇଁ ମଧ୍ୟ ଏହା ଏକ ଆନନ୍ଦର ଦିନ। ଏହି ଦିନରେ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି, ଅର୍ଥାତ୍ ପୃଥିବୀର ବିଷୁବରେଖାରୁ ସୂର୍ଯ୍ୟ ଉତ୍ତର ଆଡ଼କୁ ଗତି କରିଥାନ୍ତି, ଯାହାକି ସେଇ ସୂର୍ଯ୍ୟଙ୍କର ତେଜ ବୃଦ୍ଧି ହେବା ସହିତ ପୃଥିବୀର ମଧ୍ୟ ମଙ୍ଗଳ ହୋଇଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ତେଜ ସମସ୍ତଙ୍କର ଆବଶ୍ୟକ। ସେଇ ତେଜ ଆମେ କର୍କଟ ସଂକ୍ରାନ୍ତିରୁ ଏହି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ 6 ମାସ ନିଶ୍ଚିତ ଆମେ ଅନ୍ଧକାର ଅର୍ଥାତ୍ ଅଳ୍ପ ଆଲୋକ ଆମେ ସୂର୍ଯ୍ୟର ପ୍ରାପ୍ତ କରିଥାଉ, ଅଳ୍ପ ଉତ୍ତାପ ପ୍ରାପ୍ତ କରିଥାଉ, ଯାହାକି ମଣିଷର ଏବଂ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ସମସ୍ତଙ୍କର ଶକ୍ତି ହ୍ରାସ ଘଟିଥାଏ। ଏହି ମକର ସଂକ୍ରାନ୍ତିରୁ ସାରା ପୃଥିବୀ, ସାରା ଜୀବଜଗତ, ବୃକ୍ଷ ଜଗତ ସମସ୍ତେ ସେମାନଙ୍କର ତେଜ ଫେରି ପାଇଥାନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇ ଶକ୍ତି ସମସ୍ତେ ଜୀବଜଗତ ଫେରି ପାଇଥାନ୍ତି। ଏହା ପୃଥିବୀ ପାଇଁ ଏକ ଶୁଭ ସୂଚନା ସହିତ ସମସ୍ତଙ୍କର ଶକ୍ତି ବଳ ବୀର୍ଯ୍ୟର ବୃଦ୍ଧିକାରକ ହୋଇଥାଏ ଏହି ମକର ସଂକ୍ରାନ୍ତି। ଆହୁରି ମଧ୍ୟ ମାନ୍ୟତା ଅଛି, ସୂର୍ଯ୍ୟ ହେଉଛନ୍ତି ଶନିଙ୍କର ପିତା ଏବଂ ସେଇ ମକର ରାଶି ହେଉଛି ଶନିଙ୍କର ଗୃହ। ପିତା ପୁତ୍ରଙ୍କ ମଧ୍ୟରେ ଶତ୍ରୁତା, କିନ୍ତୁ ଏହି ମକର ମାସରେ ପିତା ସେ ପୁତ୍ରଙ୍କ ଗୃହରେ ଏକ ମାସ ରହିଥାନ୍ତି। ସମସ୍ତ ଶତ୍ରୁତା ଭୁଲି ସେ ପିତା ପୁତ୍ରଙ୍କର ସମ୍ପର୍କ ସ୍ଥାପନ ହୋଇଥାଏ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଏହି ମକର ସଂକ୍ରାନ୍ତିର। ଏବଂ ଯଦି ଦେଖିବା, ଏହି ମକର ସଂକ୍ରାନ୍ତିଠୁ ଆରମ୍ଭ ହୁଏ ଦେବତାମାନଙ୍କର ଦିବସ। ଆମର ଯେତେବେଳେ ଏକ ବର୍ଷ ପୂର୍ଣ୍ଣ ହେଉଛି, ଦେବତାମାନଙ୍କର ସେହା ଗୋଟିଏ ଦିନ ଅଟେ। ଅର୍ଥାତ୍ କର୍କଟ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି 6 ମାସ ହେଉଛି ଦେବତାଙ୍କର ରାତ୍ରି ସମୟ ଏବଂ ଏହି ମକର ସଂକ୍ରାନ୍ତିଠୁ ଆରମ୍ଭ କରି କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା ହେଉଛି ଦେବତାମାନଙ୍କର ଦିବସ। ଏହି ଦିବସ ଏବଂ ରାତ୍ରି ମିଶି ଦେବତାଙ୍କର ଏକ ଦିନ ହୋଇଥାଏ, ଯାହା ମାନବମାନଙ୍କର ଏକ ବର୍ଷ। ଏହି ଦେବତାମାନଙ୍କର ଦିବାସ ଆରମ୍ଭ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ ସେଇ ମକର ସଂକ୍ରାନ୍ତିକୁ। ଏବଂ ଶାସ୍ତ୍ରରେ କୁହାଯାଇଛି, ଏହି କର୍କଟ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏହି 6 ମାସ ଦକ୍ଷିଣାୟନ, ଏ ହେଉଛି ନକାରାତ୍ମକ ଶକ୍ତିର ପ୍ରଭାବ ଥାଏ। ଏହି ସମୟ ମଧ୍ୟରେ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ଜୀବ ସେମାନେ ପୁନରପି ମାୟା ବନ୍ଧନ ସଂସାରରେ ଭ୍ରମିତ ହୋଇଥାନ୍ତି, ଅର୍ଥାତ୍ ସେମାନଙ୍କର ପୁନର୍ଜନ୍ମ ହୋଇଥାଏ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଅର୍ଥାତ୍ ପୁଣି ଥରେ ସେହି ଦକ୍ଷିଣାୟନରେ ମୃତ୍ୟୁବରଣ କରୁଥିବା ମାନଙ୍କର ଲୋକମାନଙ୍କର ମୋକ୍ଷ ପ୍ରାପ୍ତ ହେଇନଥାଏ। ସେଇଥିପାଇଁ ଗୀତାରେ କୁହାଯାଇଛି, ଉତ୍ତରାୟଣରେ ମୃତ୍ୟୁ ପ୍ରାପ୍ତ କଲେ ଜୀବର ମୋକ୍ଷ ପ୍ରାପ୍ତି ହୋଇଥାଏ। ସେ ଏହି ଜନ୍ମ ମୃତ୍ୟୁ ରୂପୀ ବନ୍ଧନର ମୁକ୍ତି ପାଇଥାଏ, ସେଇ ପରମ ପୁରୁଷ ପରମାତ୍ମା ନିକଟରେ ଲୀନ ହୋଇଯାଇଥାଏ। ଏହା ମଧ୍ୟ ଏକ ବିଶେଷତ୍ୱ ରହୁଛି ଏହି ଉତ୍ତରାୟଣ ବିଷୁବ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି। ଏହାର ଉପାଖ୍ୟାନ ମହାଭାରତରେ ଦେଖିବା ପାଇଁ ମିଳେ। ପିତାମହ ଭୀଷ୍ମ ସେଇ ମହାଭାରତ ଯୁଦ୍ଧରେ ଯେତେବେଳେ ସରଶଯ୍ୟାରେ ଶୟନ କରିଥିଲେ, ସେତେବେଳେ ଦକ୍ଷିଣାୟନ ଚାଲିଥିଲା। ସେ ସେଇ ଦକ୍ଷିଣାୟନର ମୃତ୍ୟୁବରଣ କରିବେ ନାହିଁ ବୋଲି ସେ ସେଇ ସରଶଯ୍ୟାରେ ମଧ୍ୟ ଜୀବିତ ଥିଲେ ଏବଂ ଉତ୍ତରାୟଣରେ ସେ ହିଁ ମୃତ୍ୟୁବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବା ତାଙ୍କର ଇଚ୍ଛା ଥିଲା ଏବଂ ସେ ଉତ୍ତରାୟଣରେ ମୃତ୍ୟୁବରଣ କରିଥିଲେ। ଏ ମଧ୍ୟ ଉପାଖ୍ୟାନ ରହୁଛି ମହାଭାରତରେ। ସେହି ଦୃଷ୍ଟିକୋଣରୁ ଏହି ଉତ୍ତରାୟଣ ମକର ସଂକ୍ରାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିବସରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ମାନବ, ପ୍ରତ୍ୟେକ ସମ୍ପ୍ରଦାୟ ଅତି ଆନନ୍ଦ ଉତ୍ସବ ସହକାରେ ପାଳନ କରନ୍ତି, ସୂର୍ଯ୍ୟଙ୍କର ପୂଜା କରନ୍ତି ଏବଂ ନଦୀ ପୁଷ୍କରଣୀ ତୀର୍ଥମାନଙ୍କର ସ୍ନାନ, ଦାନ, ପୁଣ୍ୟ, ହୋମ, ଯଜ୍ଞ ଇତ୍ୟାଦି କରାଇଥାନ୍ତି। ଏହି ଯଜ୍ଞ ସ୍ୱୟଂ ଦେବତାମାନଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଉତ୍ତରାୟଣରେ ଯଦି ମକର ସଂକ୍ରାନ୍ତିରେ ଯଜ୍ଞ କରାଯାଉଛି, ସ୍ୱୟଂ ଦେବତା ହାତ ବଢ଼େଇ ଏହି ଯଜ୍ଞ ଅନ୍ନ ଗ୍ରହଣ କରିଥାନ୍ତି, ହବି ଗ୍ରହଣ କରିଥାନ୍ତି। ସେଇଥିପାଇଁ ଏହି ଦିବସ ଅତି ମହତ୍ୱପୂର୍ଣ୍ଣ ଅଟେ। ଏହି ଦିବସରେ ନିଶ୍ଚିତ ସମସ୍ତେ ଯଜ୍ଞ, ଦାନ, ପୁଣ୍ୟ କରିବା ଉଚିତ। ଏବଂ ଏହି 6 ମାସ ଦକ୍ଷିଣାୟନ ନକାରାତ୍ମକ ଶକ୍ତି ପ୍ରଭାବରେ ଶରୀର କ୍ଷୀଣ ହେବାରୁ ମୁକ୍ତି ପାଇବା ପାଇଁ ତିଳ ମଧ୍ୟ ଗ୍ରହଣ କରାଯାଏ, ତିଳ ପାନ କରାଯାଏ, ତିଳ ଲଡ଼ୁ ପାନ କରାଯାଏ, ତିଳ ଦାନ କରାଯାଏ ଏବଂ ତିଳ ତର୍ପଣ କରାଯାଏ ଏବଂ ତିଳ ଯଜ୍ଞ କରାଯାଏ। ତିଳର ମହତ୍ତ୍ୱ ବହୁତ ଅଧିକ ରହିଛି ଏବଂ ଆପଣମାନେ ଜାଣିଥିବେ ନିଶ୍ଚିତ ଆମର ପରମ୍ପରା ଅନୁସାରେ ତିଳକୁ ମଧ୍ୟ ଆମେ ଭୋଗ କରିଥାଉ, ରାଶି ଲଡ଼ୁ ଭୋଗ କରିଥାଉ। ଏହା ମଧ୍ୟ ଆମ ଶରୀର ପାଇଁ ଆବଶ୍ୟକ ଅଟେ, ଯାହାକି ଆମର ଏହି ପରମ୍ପରା ଅନୁସାରେ ଏହି ମକର ସଂକ୍ରାନ୍ତିରେ ଆମେ ରାଶି ଗ୍ରହଣ କରିବା ପାଇଁ ଆମକୁ କୁହାଯାଇଛି। ଏହାର ମଧ୍ୟ ବିଶେଷତ୍ୱ ରହିଛି ଏହି ମକର ସଂକ୍ରାନ୍ତିରେ।
ଏବଂ ଏଇ 6 ମାସ ହେଉଛି ଚତୁର୍ମାସ୍ୟା ଅର୍ଥାତ୍ ଅଶୁଦ୍ଧ କାଳ ସମାପ୍ତ ହେଇ ଏହି ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ ଶୁଦ୍ଧ କାଳ, ଅର୍ଥାତ୍ ବିବାହ, ବ୍ରତ, ଯଜ୍ଞ ଇତ୍ୟାଦି ସବୁ ବ୍ରତୋପନୟନ ଯେଉଁ ଶୁଭ କାର୍ଯ୍ୟ ଗୁଡ଼ିକ ବନ୍ଦ ପଡ଼ିଥାଏ ଚତୁର୍ମାସ୍ୟାରେ, ଅଶୁଦ୍ଧ କାଳ ମଧ୍ୟରେ ଏହି ଶୁଦ୍ଧ କାଳ ଆରମ୍ଭର ମଧ୍ୟ ଏହି ହେଉଛି ମକର ସଂକ୍ରାନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିବସ ଅଟେ। ନିଶ୍ଚିତ ଅର ଅନେକ ବିଶେଷତ୍ୱ ରହିଛି ଏହି ମକର ସଂକ୍ରାନ୍ତିରେ। ଆପଣମାନଙ୍କ ସମ୍ମୁଖରେ ମୁଁ ନିଶ୍ଚିତ କିଛି ଆପଣଙ୍କ ସହ ଉପସ୍ଥାପନ କଲି। ମୋର ଆଶା ଆପଣମାନଙ୍କର ଜ୍ଞାନ ବୃଦ୍ଧି ହେଇଥିବ। ଏହି ମକର ସଂକ୍ରାନ୍ତିକୁ ଅତି ଆପଣ ଆନନ୍ଦ ଉତ୍ସବ ପାଳନ କରନ୍ତୁ। ତୀର୍ଥ ଦାନ ପୁଣ୍ୟ ମାଧ୍ୟମରେ ଆପଣଙ୍କର ପୁଣ୍ୟ ଅର୍ଜନ କରନ୍ତୁ ଏବଂ ଉତ୍ତରାୟଣରେ ଆପଣଙ୍କର ମୋକ୍ଷ ପ୍ରାପ୍ତି ହଉ, ଆପଣଙ୍କର ସର୍ବ ଶୁଭଫଳ ପ୍ରାପ୍ତି ହଉ, ସେଇ ଦେବ ଆପଣଙ୍କର ସଦା ସର୍ବଦା ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଆମର ଏହି ମକର ସଂକ୍ରାନ୍ତିର ଆଲୋଚନା ବିଷୟଟିକୁ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।